ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲେଙ୍କା କିଚେନ୍କୁ। ତ ଫ୍ରେଣ୍ଡସ୍, ରଥଯାତ୍ରା ଉପଲକ୍ଷେ ଆଜି ଆମେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର 56 ଭୋଗ ଭିତରୁ ଗୋଟେ ଭୋଗ ବନେଇବା, ଯାହା ନାଁ ହେଉଛି ମହୂର। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଏହି ପ୍ରସାଦ ରେସିପିଟିକୁ ଷ୍ଟାର୍ଟ କରିବା। ମହୁର ବନେଇବା ପାଇଁ ଏଠି ମୁଁ ଏହିସବୁ ଭେଜିଟେବୁଲ୍ସ ୟୁଜ୍ କରିଛି। ମୁଁ ଏଠି କଖାରୁକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି ଚୋପା ରଖିକି କାଟିକି ନେଇଛି। ଏଥିରେ ଚୋପାକୁ ବାହାର କରିବେ ନାହିଁ, ଚୋପାକୁ ରଖିକି ନେବେ। ତାପରେ ଏଠି ମୁଁ ସାରୁକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଦେଶୀ ଆଳୁ ବା ଖମ୍ବ ଆଳୁ ନେଇଛି, ଝୁଡ଼ଙ୍ଗ, ପୋଟଳ, ମୂଳା, ଶିମ୍ବ। ଆଉ ତା ଛଡ଼ା ଏଠି ମୁଁ କଞ୍ଚା କଦଳୀକୁ ଏମିତି କାଟିକି ହଳଦୀ ପାଣିରେ ବୁଡ଼େଇକି ରଖିଛି। ହଳଦୀ ପାଣିରେ କଞ୍ଚା କଦଳୀକୁ ଏମିତି ବୁଡ଼େଇକି ରଖିଲେ କଦଳୀଟା କଳା ପଡ଼ିବନି। ଆଉ ତା ଛଡ଼ା ଆପଣ ଏଠି କନ୍ଦମୂଳ, କାଙ୍କଡ଼ ମଧ୍ୟ ନେଇପାରିବେ। ଆଉ ହଁ, ମନେ ରଖନ୍ତୁ, ଏହି ରେସିପିରେ ଆପଣ ଆଳୁ, ବାଇଗଣ, ଟମାଟର କିମ୍ବା ଯେଉଁ ଆମର ଫୁଲକୋବି, ବନ୍ଧାକୋବି ଆକୁ ସବୁ ୟୁଜ୍ କରିବେ ନାହିଁ। କେବଳ ଏହି ଦେଶୀ ପରିବା ଗୁଡ଼ିକ ଆପଣ ୟୁଜ୍ କରିବେ। ଆଉ ତା ଛଡ଼ା ଏଠି ମୁଁ ହାଫ୍ କପ୍ କଳା ଚଣା ବା କଳା ବୁଟକୁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଥିଲି। ଆପଣ ଚାହିଁଲେ ଆକୁ 5ରୁ 6 ଘଣ୍ଟା ମଧ୍ୟ ପାଣିରେ ଭିଜେଇକି ରଖିପାରିବେ। ହାଫ୍ କପ୍ ନଡ଼ିଆ କୋରା। ଆଉ ଏଠି କିଛି ବଡ଼ିକୁ ମୁଁ ଅଳ୍ପ ଘିଅ ଦେଇକି ଭାଜିକି ନେଇଛି। ଏଠି ନାଡ଼ି ବଡ଼ି ୟୁଜ୍ କରାଯାଇଥାଏ, ଯେହେତୁ ମୋ ପାଖରେ ନାହିଁ ତ ମୁଁ ଏଠି ବିରି ବଡ଼ି ୟୁଜ୍ କରୁଛି। ଆଉ 2 ଚାମଚ ଗୁଡ଼ ନେଇଛି। ଆଉ ତା ଛଡ଼ା ଏଠି ମୁଁ ମସଲା ପେଷ୍ଟ ବନେଇବା ପାଇଁ 2 ଚାମଚ ପାନମଧୁରୀ, 1 ଚାମଚ ଜିରା, 1 ଚାମଚ ଧନିଆ, 1 ଚାମଚ ଗୋଲମରିଚ, 4ରୁ 6ଟା ଲବଙ୍ଗ, ଗୋଟିଏ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି ଆଉ ଛୋଟ ଖଣ୍ଡେ ଅଦାକୁ ମୁଁ ଏଠି ଅଧଘଣ୍ଟା ହେବ ପାଣିରେ ଭିଜେଇକି ରଖିଛି। ତ ତେବେ ଚାଲନ୍ତୁ, ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ମସଲା ପେଷ୍ଟ ଏବେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ଆଉ କିଛି ବାକି ମସଲା ମୁଁ ଆପଣଙ୍କୁ ରୋଷେଇ କଲାବେଳେ ଦେଖେଇବି। ତେବେ ଚାଲନ୍ତୁ, ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟିଏ କଡ଼େଇକୁ ଭଲ ଭାବରେ ଗରମ କରିଦେଇଛି। ଏଥିରେ ଆମେ 2ରୁ 3 ଚାମଚ ଘିଅକୁ ଦେଇକି ଗରମ କରିନେବା। ଏହି ପ୍ରସାଦକୁ ମାଟି ପାତ୍ରରେ ବନାଯାଇଥାଏ। ମାଟି ପାତ୍ରରେ ଏହି ପ୍ରସାଦର ଟେଷ୍ଟ ବହୁତ ଭଲ ଆସିଥାଏ। ଯେହେତୁ ମୋ ପାଖରେ ମାଟି ପାତ୍ର ଆଭେଲେବୁଲ୍ ନାହିଁ, ତେଣୁ କରିକି ମୁଁ ଆକୁ କଡ଼େଇରେ ବନାଉଛି। ଦେଖନ୍ତୁ, ଏଠି ଆମର ଘିଅ ଭଲ ଭାବରେ ଗରମ ହେଇଗଲାଣି। ଆମେ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ମସଲା ପେଷ୍ଟ, ସେଥିରେ ଆକୁ ଆମେ ଦେଇନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଭିତରେ ରଖିକି ଆକୁ ଆମେ 1 ମିନିଟ୍ ପାଇଁ ଟିକେ କଷି ନେବା। ଆକୁ ଅଧିକା ଟାଇମ୍ ପର୍ଯ୍ୟନ୍ତ କଷିବେ ନାହିଁ, ଜଷ୍ଟ 1 ମିନିଟ୍ ପାଇଁ ଆକୁ କଷି ନେବେ। ଦେଖନ୍ତୁ, 1 ମିନିଟ୍ ହେଇଗଲାଣି, ମସଲା ଏଠି କଷି ଯାଇଛି। ଆଠାରୁ ଆକୁ ଆଉ ଅଧିକା ଟାଇମ୍ ପର୍ଯ୍ୟନ୍ତ କଷିବେନି। ତାପରେ ଏଥିରେ ଆମେ ଯେଉଁ କାଟିକି ରଖିଥିଲେ ଭେଜିଟେବୁଲ୍ସ, ସବୁ ଭେଜିଟେବୁଲ୍ସକୁ ଏଥିରେ ଆମେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିଥିବେ। ତାପରେ ଏଥିରେ ଆମେ କଦଳୀକୁ ପକାଇ ନେବା। ବୁଟ ଯେଉଁ ବତୁରେଇକି ରଖିଥିଲେ, କଞ୍ଚା ବୁଟକୁ ପକାଇ ନେବା। ତାପରେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏହି ସବୁ ଜିନିଷକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିଥିବେ। ଦେଖନ୍ତୁ, ଏଠି ଆମେ ମସଲା ସହିତ ସବୁ ପରିବାକୁ ଭଲ ଭାବରେ ମିଶାଇ ଦେଲେ। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟିଏ ବଡ଼ ଗ୍ଲାସ୍ ପାଣି ଆଡ଼୍ କରୁଛି। ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗୋଳେଇ ଦେଲେ। ତାପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ତରକାରୀକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ତରକାରୀ ଫୁଟି ଆସିଲାଣି।
ତ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ ରଖିକି ପରିବାକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। 15 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା। ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଠି ଆମର ପରିବା ସିଝି ଆସିଲାଣି। ତ ଏଇ ଟାଇମ୍ରେ ଆମେ ନଡ଼ିଆ କୋରା ଆଉ ଗୁଡ଼କୁ ପକାଇଦେବା। ଏଠି 3 ଚାମଚ ଖଣ୍ଡ ନଡ଼ିଆ କୋରାକୁ ପକାଇଦେବା। ତାପରେ ଏଠି 2 ଚାମଚ ଗୁଡ଼ ପକାଇଦେବା। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ତାପରେ ଏବେ ଆକୁ ଆମେ କଭର୍ କରିକି ଆଉ 5ରୁ 6 ମିନିଟ୍ ପାଇଁ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିଥିବେ। 6-7 ମିନିଟ୍ ପରେ ଆମେ କଭରକୁ ବାହାର କରିନେବା। ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ସବୁ ପରିବା ଭଲ ଭାବରେ ସିଝି ଯାଇଛି। ତ ଲାଷ୍ଟରେ ଏଥିରେ ଆମେ ଭାଜିକି ରଖିଥିବା ବଡ଼ିକୁ ପକାଇଦେବା। ଆପଣଙ୍କ ପାଖରେ ଯଦି ନାଡ଼ି ବଡ଼ି ଅଛି, ତାହେଲେ ଏଠି ୟୁଜ୍ କରନ୍ତୁ। ମୋ ପାଖରେ ନଥିଲା, ତେଣୁ କରିକି ମୁଁ ଏଇ ବିରି ବଡ଼ିକୁ ପକାଉଛି ଏଠି। ତାପରେ ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ତ ଏଠି ଆମର ମହୂର ରେଡ଼ି ହେଇଗଲା। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତରକାରୀକୁ ଏମିତି ଆମେ କଭର୍ କରିକି ରଖିଦେବା। ତାପରେ ଲାଷ୍ଟରେ ଏହି ତରକାରୀ ପାଇଁ ଆମେ ଗୋଟିଏ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ବନେଇବା ପାଇଁ ଏଠି ମୁଁ ଗୋଟିଏ ତଡ଼କା ପ୍ୟାନ୍କୁ ଗରମ କରିକି ରଖିଛି। ଏଥିରେ ଆମେ ଗୋଟେ ଚାମଚ ଘିଅକୁ ଦେଇକି ଗରମ କରିନେବା। ଘିଅ ଏଠି ଭଲ ଭାବରେ ଗରମ ହେଇଗଲାଣି। ତାପରେ ଏଥିରେ ଆମେ ଗୋଟେ ଚାମଚ ସୋରିଷକୁ ପକାଇକି ଫୁଟେଇ ନେବା ଭଲ ଭାବରେ। ସୋରିଷ ପୁରା ଭଲ ଭାବରେ ଫୁଟିଗଲା ପରେ ତାପରେ ଏଥିରେ ଆମେ 1/4 ଟି ସ୍ପୁନ୍ ହେଙ୍ଗୁ ପକାଇଦେବା। ଏଠି ଆମର ଛୁଙ୍କ ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଛୁଙ୍କକୁ ନେଇକି ତରକାରୀରେ ପକାଇଦେବା। ଦେଖନ୍ତୁ, ଏବେ ଆମେ ତରକାରୀରେ ନେଇକି ଛୁଙ୍କକୁ ପକାଇଦେବା। ତାପରେ ଆକୁ ଆମେ କଭର୍ କରିଦେବା। 5 ମିନିଟ୍ ପରେ ଯାଇ କଭର୍ କାଢ଼ିକି ଗୋଳେଇବା। 5 ମିନିଟ୍ ପରେ କଭର୍କୁ ବାହାର କରିନେବା ଆଉ ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଠି ତରକାରୀରୁ ବହୁତ ବଢ଼ିଆ ବାସ୍ନା ଆସୁଛି, ଠିକ୍ ମନ୍ଦିର ରୋଷେଇ ଭଳି ବାସ୍ନା ଆସୁଛି। ଯେହେତୁ ଆକୁ ଆମେ ଘିଅରେ ବନେଇଛେ, ତ ଏହାର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ଫ୍ରେଣ୍ଡସ୍, ତରକାରୀକୁ ଆମେ 10ରୁ 15 ମିନିଟ୍ ପାଇଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆକୁ ଆମେ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତରକାରୀକୁ 10 ମିନିଟ୍ ପାଇଁ ଏମିତି ଟିକେ ଛାଡ଼ି ଦେଇଥିଲି, ଯେଉଁଥିରେ କି ଏଇଟା ଟିକେ ଥଣ୍ଡା ହେଇଯାଇଛି ଆଉ ଟିକେ ବହଳିଆ ମଧ୍ୟ ହେଇଯାଇଛି। ତେବେ ଚାଲନ୍ତୁ ଆକୁ ଆମେ ସର୍ଭ କରିବା। ତରକାରୀ ଏଠି କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତ ଫ୍ରେଣ୍ଡସ୍, ଏଠି ଆମର ପୁରୀ ଜଗନ୍ନାଥ ମନ୍ଦିରର ମହୂର ପୁରାପୁରି ପ୍ରସ୍ତୁତ ହୋଇଗଲା। ତ ଆପଣମାନେ ଆକୁ କାନିକା ଆଉ ଘିଅ ଅନ୍ନ ସହିତ ଖାଇପାରିବେ। ଏହି ରଥଯାତ୍ରାରେ ଆପଣମାନେ ଏହି ମହୁରକୁ ବନାନ୍ତୁ ଆଉ ଘରେ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରେସିପିଟି କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।